ବରଗଡ଼ରେ ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସିଟି ହସ୍ପିଟାଲ ଘୋଷଣା ଦାବିରେ ଆନ୍ଦୋଳନ ଜାରି। ଆଜି ବରଗଡ଼ ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ ସହିତ ଆନ୍ଦୋଳନ ଧମକ ଦେଇଛନ୍ତି ସହରବାସୀ। ଗତକାଲି ଆନ୍ଦୋଳନ ବେଳେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ମୁହାଁମୁହିଁ ହୋଇଥିଲେ ପୋଲିସ ଓ ଆନ୍ଦୋଳନକାରୀ। ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ ଉତ୍ତ୍ୟକ୍ତ ଜନତା। ଖବର ପାଇ ଘଟଣାସ୍ଥଳରେ ବରଗଡ଼ ବିଧାୟକ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ଆନ୍ଦୋଳନ ଥମିନଥିଲା। ପରେ ସିଡିଏମ୍ଓ ଜିଲ୍ଲାପାଳ ପହଞ୍ଚି ପୁରୁଣା ମୁଖ୍ୟ ଡାକ୍ତରଖାନାକୁ ପୁଣି ଚାଲୁ ରଖିବାକୁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଗତ ମାସ 21 ତାରିଖରେ ଭଟଲି ବ୍ଲକ ଅନ୍ତର୍ଗତ ଟୁକୁଲାଡ଼ରେ ନୂଆ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ 31 ତାରିଖରୁ ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ସମସ୍ତ ଯନ୍ତ୍ରପାତି ଶଯ୍ୟା ସେଠାକୁ ସ୍ଥାନାନ୍ତର କରାଯାଇଥିଲା। ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ରାଜ୍ୟ ସରକାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର PHC ଭାବରେ ଘୋଷଣା କରିଥିବା ବେଳେ ସିଟି ହସ୍ପିଟାଲ କରିବାକୁ ଅଡ଼ି ବସିଛନ୍ତି ସହରବାସୀ। ତ ଆମେ ଆପଣମାନଙ୍କୁ ନେଇଯାଉଛୁ ବରଗଡ଼କୁ। ଆଜି ବନ୍ଦ ପାଳନ କରାଯାଉଛି, କ'ଣ ରହିଛି ସେଠାକାର ଦୃଶ୍ୟ ଜାଣିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବନ୍ଦ ପାଳନର କିଭଳି ପ୍ରଭାବ ଦେଖୁଛନ୍ତି ବରଗଡ଼ରେ?
ହଁ, ଦେଖନ୍ତୁ, ଶକ୍ତିଶାଳୀ ବନ୍ଦ ପାଳନ ଜୋରସୋରରେ ଚାଲିଛି ଏବଂ ପୁରା ବରଗଡ଼ ବନ୍ଦ ରହିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ରାଜରାସ୍ତାରେ ଦେଖିପାରୁଥିବେ ଦୃଶ୍ୟ, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଗତକାଲି ଠାରୁ ଆନ୍ଦୋଳନ ଆଉ ତୀବ୍ରତର କରାଯାଇଛି ଏବଂ ଆଜି ମଧ୍ୟ ଆନ୍ଦୋଳନ ଜୋରସୋରରେ ଚାଲିଛି। ସିଟି ହସ୍ପିଟାଲ ମାନ୍ୟତା one point programme,
One point programme ଏକତା ବରଗଡ଼ ଏକତା ମଞ୍ଚ ଆଡ଼ୁ ଡାକରା ଦିଆହେଇଛେ। ଦଳ ମତ ନିର୍ବିଶେଷରେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଇ ବନ୍ଦକେ ସମର୍ଥନ କରିଛନ୍ ଦୋକାନୀମାନେ। ଆଜି ଲୋକମାନେ ଜନସାଧାରଣଙ୍କର ଯେହେତୁ ନ୍ୟାଯ୍ୟ ଦାବି ଇଏ ସିଟି ହସ୍ପିଟାଲ ବରଗଡ଼ ସହର ଲକ୍ଷାଧିକ ଲୋକଙ୍କର ଜୀବନ ଲାଇଫ ଲାଇନ୍ ସେଇଟା, ସେଥିର୍ଲାଗି ବୋଲିକିରି ଇ ଆନ୍ଦୋଳନକେ ଜନମତ ନିର୍ବିଶେଷରେ ସମସ୍ତଙ୍କର ସମର୍ଥନ ରହିଛେ ଆଉ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ପାଳନ କରିଛନ୍ତି।
ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ ପାଳନ ଚାଲିଛି। ଆଜ୍ଞା, ଦେଖାଯାଇଛି ଗୋଟେ ସମସ୍ତେ ଏକ ହେଇଛନ୍ତି ଗୋଟିଏ ମୁଖ୍ୟତଃ ଦାବି ଉପରେ, ଯେହେତୁ DHS ଥିଲା ସେଠି ସିଟି ହସ୍ପିଟାଲ ଅନ୍ୟ ସିଙ୍ଗିଲ ଦାବି, କିନ୍ତୁ ତା ପାଇଁ ସମସ୍ତେ ଏକ।
ଦେଖନ୍ତୁ, ଏଇଟା ବରଗଡ଼ର ଜେନ୍ୟୁନ୍ ଡିମାଣ୍ଡ ଅଛି। ଆଗରୁ ବି ବରଗଡ଼ବାସୀ ଡିମାଣ୍ଡ କରିଥିଲେ ଯେ ଯେଉଁ DDS ଥିଲା ସେଟାକୁ ଗୋଟେ ସିଟି ହସ୍ପିଟାଲରେ ପରିଣତ କରିବ ବୋଲିକିରି। ସରକାର ଏବଂ ଜିଲ୍ଲା ପ୍ରଶାସନ ବରଗଡ଼ବାସୀଙ୍କ ସାଙ୍ଗରେ ଖେଳିଲେ। ଯେତେବେଳେ ଜନ ଆକ୍ରୋଶ ଦେଖିଲେ ସେତେବେଳେ ଗୋଟେ PSC ଘୋଷଣା କରିଦେଲେ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଫଳରେ ଆହୁରି ଲୋକ ଆହୁରି ଅଶାନ୍ତି ହେଲେ, ଆଉ ଜନ ଆକ୍ରୋଶ ବଢ଼ିଲା। କାଲି ବିଧାୟକଙ୍କୁ ବି 8 ଘଣ୍ଟା ପର୍ଯ୍ୟନ୍ତ ସମସ୍ତେ ଘେରିକିରି ରହିଥିଲେ। ତାପରେ ବି ଏ ପର୍ଯ୍ୟନ୍ତ ସରକାର ଏବଂ ଜିଲ୍ଲା ପ୍ରଶାସନ ଏ ଲୋକମାନଙ୍କ ସାଙ୍ଗରେ, ବରଗଡ଼ବାସୀଙ୍କ ସାଙ୍ଗରେ ଖେଲୁଛି। ଆଜି ଏତେ ପର୍ଯ୍ୟନ୍ତ ବି ସତ କଥା କହୁନି, ଖେଲୁଛି। ଯେତେ ଡକ୍ଟର ଥିଲେ କାଲି, ଯେତେ ଡକ୍ଟରକୁ ଦିଆଯାଇଥିଲା ପୁରା ବିଭିନ୍ନ PSC CSCରେ ଜିଲ୍ଲାର ବୁଲେଟ୍ କରାଯାଇଥିଲା, ଯେଉଁମାନେ ଡେପୁଟେସନ୍ ରହିଯାଇଥିଲେ ପୁଣି ଫେରାଇ ଯାଇଛି। ପୁଣି କିଛି ଦିନ ପରେ ଯେତେବେଳେ ଶାନ୍ତ ହେଇଯିବ ପୁଣି ତାଙ୍କୁ ତାଙ୍କ ଜାଗାକୁ ପୁଣି ଇଏ ଫେରାଇ ଦେବେ। ତ ଏ ପ୍ରକାର ଆଜି ଲୁଚକାଲି ଖେଲୁଛି ସରକାର। ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆପଣ ଦେଖୁଛନ୍ତି, ଏଇଟା କୌଣସି ପାର୍ଟିର ଏଇଟା ଆନ୍ଦୋଳନ ନୁହେଁ, ଏଇଟା ସମସ୍ତ ରାଜନୈତିକ ଦଳ। ଆମେ ତ ବିଜୁ ଜନତା ଦଳକୁ ବି ଅନୁରୋଧ କରୁଥିଲୁ ଏଥିରେ ସାମିଲ ହେବ ବୋଲିକିରି। ଯଦି ଏଇଟା ମାଟି, ପହିଲା ମାଟି, ତାରପରେ ପାର୍ଟି, ପାର୍ଟିକୁ ସମସ୍ତେ ପଛେ ରଖିକିରି ଆମେ ମାଟି ପାଇଁ ଆମେ କାମ କରୁଛୁ। ସମସ୍ତ ସଂଗଠନ, ଯେତେ ସାମାଜିକ ସଂସ୍ଥା ଅଛି, ସମସ୍ତେ ଏକ ହେଇକିରି ବରଗଡ଼ର ଜେନ୍ୟୁନ୍ ଡିମାଣ୍ଡକୁ ଆମେ ଏ ଆନ୍ଦୋଳନ ଜବ ତକ ଆମର ସିଟି ହସ୍ପିଟାଲ ସରକାର ଘୋଷଣା ନ କରିବେ ଆର୍ ଆମ ସାଙ୍ଗରେ ଖେଲୁଥିବେ, ସେ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନକୁ ତୀବ୍ରତର, ଆହୁରି ତୀବ୍ରତର କରିବୁ।
ଗତକାଲି ଠାରୁ ଆରମ୍ଭ ହୋଇଥିଲା, ଯାହା କୁହାଯାଉଥିଲା ଅନିର୍ଦ୍ଦିଷ୍ଟ କାଳ, ଆଜି ମଧ୍ୟ କଣ୍ଟିନ୍ୟୁ ଚାଲିଛି। ଯେମିତି କହୁଥିଲେ ପୁରା ମାନେ ସିଟି ହସ୍ପିଟାଲ ଦାବି ଗୋଟିଏ ୱାନ୍ ପଏଣ୍ଟ ଦାବି, କିନ୍ତୁ ପୁରା ପୂରଣ ନ ହେବା ପର୍ଯ୍ୟନ୍ତ ଏମିତି ଚାଲିବ ଆନ୍ଦୋଳନ।
ନା, ଗଲା କାଲି ନୁହେଁ, ସେ 4 ଦିନ ଧରିକରି ଏଇଟା ଆନ୍ଦୋଳନ ଲାଗି ରହିଛେ। ଆଉ ବରଗଡ଼ବାସୀଙ୍କୁ ଧନ୍ୟବାଦ ଦେମୁ ଆମେ ଯେ ମାନେ ସିଟି ହସ୍ପିଟାଲ ଦାବିରେ କମ୍ ସେ କମ୍ ସରକାରକେ ଚେତାବାର ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛନ୍। ଆମେ ଯେନ୍ଟା ଆମର ହକ୍, ଯେନ୍ଟା ଆମେ ଇନୁ ପାଇପାରବାର କଥା, ଯେନ୍ ହସ୍ପିଟାଲରେ ଯେନ୍ ଜିନିଷ ସ୍ୱାସ୍ଥ୍ୟ ସେବା ପାଇପାରବାର କଥା, ସେ ସ୍ୱାସ୍ଥ୍ୟ ସେବା ଆମକୁ ଫେରାଇ ଦେଲା ଆମେ ଏଇ ଆନ୍ଦୋଳନରୁ ଓହରି ଯିମୁ ବୋଲିକରି ବରଗଡ଼ ଏକତା ମଞ୍ଚର ଡାକରାରେ ଆଜ ସମସ୍ତେ ଫେର ଥରେ ଆନ୍ଦୋଳନକେ ଆସିଛନ୍। ତ ସରକାରର 4 ଦିନ ଧରିକରି ଯେନ୍ ମନୋବୃତ୍ତି, ଏଥିରୁ ଜଣା ପଡୁଛି ଯେ ସରକାର ନାଇଁ ଚାହବାର ଏଠାନେ ଲୋକ ଶାନ୍ତିରେ ରହୁନ୍ ବୋଲିକରି। କାରଣ ଆପଣ ଦେଖୁନ୍, ଇନର ଡକ୍ଟର ମାନଙ୍କୁ ନେଇ ଗଲା ବଡ଼ ମେଡିକାଲ।
ତ ସରକାରଙ୍କ ବିରୋଧରେ ତୀବ୍ର ଅସନ୍ତୋଷ ବରଗଡ଼ ବାସିନ୍ଦାଙ୍କ ମଧ୍ୟରେ।
ହସ୍ପିଟାଲକୁ ସ୍ଥାନାନ୍ତର କରିନିଆଗଲା ଏବଂ ପିଏଚସି କରିଦିଆଗଲା। ସିଟି ହସ୍ପିଟାଲ ନିର୍ମାଣ ଦାବିରେ ବନ୍ଦ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସୂଚନା ପାଇଁ। ପ୍ରତିକ୍ରିୟା ନେଇଥିବାରୁ ବରଗଡ଼ ବାସିନ୍ଦାଙ୍କର। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ବରଗଡ଼ ବାସିନ୍ଦାଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ତୀବ୍ର ଅସନ୍ତୋଷ ସରକାରଙ୍କ ବିରୋଧରେ ଯେ ସେମାନଙ୍କର ଏ ଜିଲ୍ଲା ମୁଖ୍ୟାଳୟ ତ ସ୍ଥାନାନ୍ତର କରାଗଲା, କିନ୍ତୁ ହସ୍ପିଟାଲକୁ ସିଟି ହସ୍ପିଟାଲର ମାନ୍ୟତା ଦିଆଯାଉ, ନହେଲେ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ପାଇଁ ଦାବି। ଯାହା ଆଉ ଏକ ପ୍ରସଙ୍ଗକୁ, ଶ୍ରୀମନ୍ଦିର ଚୌହଦି 75 ମିଟର ବଳୟ ସୁରକ୍ଷା ବଳୟ ପାଇଁ ଜାରି ରହିଛି ଉଚ୍ଛେଦ ପ୍ରକ୍ରିୟା। ଗତକାଲି ପାଳି ପଡ଼ିଥିଲା ନୃସିଂହ ଆଚାରୀ ମଠର, ଆଉ ଏହି ମଠର ବ୍ୟବସାୟିକ ପ୍ରତିଷ୍ଠାନ ସହ 7ଟି ଦୋକାନ ଘରକୁ ଉଚ୍ଛେଦ କରିଦିଆଯାଇଛି। ଖଜାପଟିରେ 8ଟି ଦୋକାନ ଭଙ୍ଗାଯିବା ପରେ ସରିଯାଇଛି ଶ୍ରୀକ୍ଷେତ୍ରରୁ ପଟି ପରମ୍ପରା। ମଠକୁ 2ଟି ଜେସିବି ଦ୍ୱାରା ଭଙ୍ଗାଯାଇଥିବା ବେଳେ ଓଡ୍ରାଫ୍ ଟିମ୍ ଦ୍ୱାରା ବିପଦସଂକୁଳ ଛାତକୁ ଭଙ୍ଗାଯାଇଛି। ଉଚ୍ଛେଦକୁ ନେଇ ଉଚ୍ଛେଦ ବେଳେ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ଏବଂ 2 ଜଣ ମାଜିଷ୍ଟ୍ରେଟ୍ ଉପସ୍ଥିତ ଥିଲେ। ବାଲିସାହି ଓ କାକୁଡ଼ିଖାଇ ରାସ୍ତାକୁ ସିଲ୍ କରାଯାଇଥିଲା। ମଠର ଅହେତୁକ ଜବରଦଖଲ ଯୋଗୁଁ ମହନ୍ତଙ୍କ ସହ ଆଲୋଚନା ଓ ସହମତିରେ ଉଚ୍ଛେଦ କରାଯାଇଛି। ଆମେ ଆପଣଙ୍କୁ ନେଇଯାଉଛୁ ପୁରୀକୁ, ସେଠି ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ବି ଉଚ୍ଛେଦ କାମ ଚାଲିଛି କି? ଆଜି କେଉଁ କେଉଁ ଅଞ୍ଚଳରେ ଉଚ୍ଛେଦ କରାଯାଉଛି?
ଦେଖ ଶକ୍ତି, ଆମେ ଅଛୁ ଶ୍ରୀମନ୍ଦିରର ଅଗ୍ନିକୋଣ, ଯେଉଁଠି କାକୁଡ଼ିଖାଇ ଛକ ବାଲିସାହି ରାସ୍ତାର ଇଏ ହେଉଛି ଯେଉଁ ନୃସିଂହ ଆଚାରୀ ମଠ ରହିଥିଲା, ସେ ମଠର ଉଚ୍ଛେଦ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଗତକାଲି ଶେଷ ହୋଇଛି ଏବଂ ଆଜି ଆଉ କିଛି ଅଂଶ ଉଚ୍ଛେଦ କରାଯିବ। କାଲି ଯେଉଁ ଏଠି ଥିଲା ପ୍ରାୟ 7ରୁ ଅଧିକ ଖୋଜା ଦୋକାନ, 3ରୁ ଅଧିକ ଘର ଥିଲା, ତାକୁ ଉଚ୍ଛେଦ କରାଯିବ। ଆପଣ ଦେଖିପାରୁଥିବେ ଉଚ୍ଛେଦ ପରେ ଏଇ ନୃସିଂହ ଆଚାରୀ ମଠର ଦୃଶ୍ୟ ଦେଖୁଥିବେ। ମଠର ପ୍ରମୁଖ ଗାଦି ସୁରକ୍ଷିତ ରହିଛି ଏବଂ ଅନ୍ୟାନ୍ୟ ସବୁକୁ ଭଙ୍ଗା ଯାଇଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଯେହେତୁ ଏହା ବହୁ ପୁରାତନ ମଠ ଏବଂ ଆମର ମଧ୍ୟ ମଠର କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, ଏଇ ଯେଉଁ ନୃସିଂହ ଆଚାରୀ ମଠ, ଏ ମଠରେ କେଉଁ ଠାକୁର ପୂଜା ପାଉଛନ୍ତି?
ଆଜ୍ଞା। ଏଠାରେ ଭୂଦେବୀ, ଶ୍ରୀଦେବୀ, ଭଗବାନ କୃଷ୍ଣ, ନୃସିଂହ ହେଲେ ମେନ୍ ଠାକୁର, ଆଉ ଲକ୍ଷ୍ମୀ, ଜଗନ୍ନାଥ, ଲକ୍ଷ୍ମଣ, ରାମ, ସୀତା, ଭୂଦେବୀ, ଶ୍ରୀଦେବୀ, ଆଉ ବାଲଗୋପାଳ, ଲଡ଼ୁଗୋପାଳ, ବଦ୍ରିନାଥ, ତିରୁପତିନାଥ, ଆଉ 50ଟା ଶାଳଗ୍ରାମ।
ହୁଁ ହଁ ହୁଁ। ଆଚ୍ଛା, ଏବେ ଭଙ୍ଗା ପରେ କ'ଣ କ'ଣ ରଖା ହେଲା ଆପଣଙ୍କ ମଠର, କ'ଣ କ'ଣ ରହିଲା?
କେବଳ ମନ୍ଦିରରେ ତ ରହିଛି ଏଇଟା। ଆଉ
ଆଚ୍ଛା, ଆଉ ସାଇଡ଼ରେ ରୋଷଘର?
ରୋଷେଇ ଘର ତ ମାଡ଼ି ବସିଛି ଏସବୁ ଘର ହେରିକା, ରୋଷେଇ କରିବାକୁ ଆଉ ଜାଗା ନାହିଁ। ଆଉ
ଆଚ୍ଛା, କେମିତି କ'ଣ ନୀତି କରାଯାଉଛି ମନ୍ଦିରର?
ନୀତି ହେଉଛି ସକାଳେ ଖଇ କୋରା ଭୋଗ, କଦଳୀ ହେରିକା ଭୋଗ ହୁଏ, ଆଉ ଦ୍ୱିପହରେ ଅନ୍ନ ଡାଲମା ଭୋଗ ହୁଏ, ସନ୍ଧ୍ୟାବେଳେ ମାଗା ବେହେରାଠୁ କ୍ଷୀର ଆସେ, ଭୋଗ ହୁଏ, ଆରତି ହୁଏ, ସେଇ ତିନି ଟାଇମ୍ ଯାହା ହୁଏ।
ହୁଁ। ଆଚ୍ଛା ଆଚ୍ଛା, ଏବେ ଭଙ୍ଗା ଯିବା ପରେ କେମିତି କ'ଣ ସବୁ ଚାଲିବ, ଯେହେତୁ ପୁରା ମଠ ବାହାରକୁ ଆସିଗଲା, କେମିତି କ'ଣ ସରକାର ଦାବି ରଖିବେ, କେମିତି ମଠଟା ସୁରକ୍ଷିତ ରହିବ, କେମିତି କ'ଣ ହେବ?
ଆଜ୍ଞା। ଘର ଦ୍ୱାର ଆମର ତିଆରି କରିବେ, ଆଉ ତାଙ୍କର ଯାହା ଭୋଗ ଭାଗି ଯାହା ଖଞ୍ଜିବା କଥା, ଯେମିତି ଖଞ୍ଜିବା କଥା ଖଞ୍ଜିବେ, ଆଉ କ'ଣ କରିବେ।
ହୁଁ। ଆଚ୍ଛା, ଏ ମଠର ପରମ୍ପରା ମନ୍ଦିର ସାଙ୍ଗେ କିଛି ଅଛି?
ଅଛି।
କ'ଣ ପରମ୍ପରା କ'ଣ?
ଇଏ ସବୁ ମଠ ଅପେକ୍ଷା ଗୁରୁ ମଠ ଇଏ କହନ୍ତି।
ଆଚ୍ଛା
ୟାଙ୍କର ପନ୍ତି ଯାଏ, କାର୍ତ୍ତିକ ମାସରେ ଗୋଟେ ପନ୍ତି ଯାଏ।
ଆଚ୍ଛା ଆଚ୍ଛା।
ଆଉ ଯେଉଁ ଇଏ ଆସନ୍ତି, ରାମାନୁଜ ହେରିକା ଯେଉଁ ଆସନ୍ତି, ସେଠି ଭୋଗ ଗୋଟେ ପନ୍ତି ହୁଏ।
ହୁଁ। ଆଚ୍ଛା,
ଆଉ ଯେଉଁ ଭୂଦେବୀ ଶ୍ରୀଦେବୀ ଆସନ୍ତି, ସେ ବର୍ଷକୁ 3ଟା ପନ୍ତି ହୁଏ। ଆଉ ନୃସିଂହ ଜନ୍ମ ହୁଏ, ଝୁଲଣ ହୁଏ। ଏଠି ଏଇ ଯୋଡ଼ିଏ ପର୍ବ ହୁଏ ଆଉ 3ଟା ପନ୍ତି ହୁଏ।
କିନ୍ତୁ ଆ ଭିତରେ ପୁରା ଭାଟି ଘର ହେଇ ପୁରା ବନ୍ଦ ହେଇକି ରହିଥିଲା ପୁରା ମଠଟି।
ଆଜ୍ଞା। ମଠ ଜଣା ପଡ଼ୁନଥିଲା ଆଜ୍ଞା, ଆଉ ମଠ କିଛି ଜଣା ପଡ଼ୁନଥିଲା।
ଆଚ୍ଛା
ମଠ ହେଉଛି ତ ଏମିତି ଘୋଡ଼େଇ ହେଇକି ରହିଥିଲା। ଆଉ
ଆଚ୍ଛା, ଏବେ ଉଚ୍ଛେଦ ପରେ ପୁରା ମଠ ଦୃଶ୍ୟମାନ ହେଉଛି।
ଦୃଶ୍ୟମାନ ହେଉଛି ଯେ ଭାଙ୍ଗି ତ ଗଲା, କେମିତି ଦୃଶ୍ୟମାନ? ଆଉ ତ ପାଣି ଟିକେ ଦେଇ ହେଉନି ଇଏ କରି। ସକାଳୁ ଯେଉଁ ମୁଁ କଷ୍ଟରେ ଆସିକିରି ଯେଉଁ ଦିଅଙ୍କ କାମ କଲାଣି, ମାନେ ନାକେ ଦମ ହେଲାଣି। ତା ଭିତରେ ଦେଖନ୍ତୁ, ଚାଲନ୍ତୁ, ତା ଭିତରେ ଗଦେଇ ହେଇଛି ପଥର ଗୋଡ଼ି। ଆଉ କ'ଣ କରିବ? ମନ୍ଦିର ଛାତ ଭାଙ୍ଗି ଯାଇଛି ବି, ସେପଟଟା ଭାଙ୍ଗି ଯାଇଛି। ଆଜ୍ଞା ଆଜ୍ଞା।
ଆଚ୍ଛା, ଦେଖନ୍ତୁ, ନିଶ୍ଚିତ ଭାବେ ଯଦି ଦେଖିବା ତ ଯାହା ମଠର କର୍ମକର୍ତ୍ତା କହୁଥିଲେ କି ଯେହେତୁ ଉଚ୍ଛେଦ ସରିଛି ଏବଂ ଆଉ କିଛି ଅଂଶ ବାକି ରହିଛି, ଆପଣ ଦେଖୁଥିବେ କି ସାଇଟ୍ ଅଂଶ ବାକି ରହିଛି ଏବଂ ଉପରେ ମଧ୍ୟ କିଛି କାମ ଆରମ୍ଭ କରାଯାଇଛି ପ୍ରଶାସନ ପକ୍ଷରୁ। ଯେହେତୁ ଯେଉଁ ମଠର ମୁଖ୍ୟ ମନ୍ଦିର ପାଖରେ ଯେଉଁ ଫାଟିଯାଇ ତାକୁ ମଧ୍ୟ ମରାମତି କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ଯାହା ରାଜ୍ୟ ସରକାରଙ୍କ ରହିଛି, ଯେଭଳି ଭାବରେ ଅନ୍ୟ ମଠ ମଙ୍ଗୁ ମଠ ହେଉ ବା ଲଙ୍ଗୁଳି ମଠ ହେଉ ବା ଅନ୍ୟାନ୍ୟ ମଠର ଯେମିତି ସ୍ଥିତି ରଖାଯାଇଛି ସେଇଭଳି ଭାବରେ ରଖାଯିବ ଏବଂ ସମ୍ପୂର୍ଣ୍ଣ ଭାବେ ମଠ ସୁରକ୍ଷା କରାଯିବ। ଏବଂ ଶ୍ରୀମନ୍ଦିର ସୁରକ୍ଷା ବଳୟ ଭିତରେ ପ୍ରାୟ 22ଟି ମଠ ଆସୁଛି ଏବଂ ସେ 22ଟି ମଠରୁ ପ୍ରାୟ ଯଦି କହିବା 7ଟି ମଠର ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନକୁ ଉଚ୍ଛେଦ କରାଯାଇଛି। ଏଇ ମଠର ଚାରିପଟେ ଆମେ ଦେଖୁଥିଲେ ଗତକାଲି ପ୍ରାୟ 10ରୁ ଅଧିକ ଭାଟି ଘର ଥିଲା ଏବଂ ଆ ଭିତରେ ଖୋଜା ପ୍ରସ୍ତୁତ କରାଯାଉଥିଲା।
ଓକେ, ତ ନୃସିଂହ ଆଚାରୀ ମଠର ମଧ୍ୟ ଉଚ୍ଛେଦ ଗୋଟେ ପ୍ରକାର ଶେଷ ହୋଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି କଥା ହେଉଥିଲେ ମଠର କର୍ମକର୍ତ୍ତାଙ୍କ ସହିତ। ନୃସିଂହ ଆଚାରୀ ମଠର ଉଚ୍ଛେଦ ଶେଷ ହୋଇଛି, କେବଳ ମନ୍ଦିର ରହିଯାଇଛି, କିନ୍ତୁ ମନ୍ଦିର ଭାଙ୍ଗି ଯାଇଛି। ତାକୁ କେମିତି ମରାମତି କରାଯିବ ଏବଂ ସେଠିକାର ଦିଅଁମାନଙ୍କୁ ସୁରକ୍ଷିତ ରଖାଯିବ ସେ ନେଇକି ସେମାନେ ଚିନ୍ତା ପ୍ରକଟ କରୁଥିଲେ, ଦାବି ମଧ୍ୟ ରଖୁଥିଲେ। ଆଗକୁ ଆଉ କିଛି ପ୍ରସଙ୍ଗ ରହିଛି, କିନ୍ତୁ ସମୟ ହେଉଛି କାର୍ଯ୍ୟକ୍ରମରେ ଆଉ ଗୋଟେ ଛୋଟ ବ୍ରେକ୍ ନେଇ। କଳାହାଣ୍ଡି ଜିଲ୍ଲାର ଆଗକୁ ବର୍ଷା ଆଶଙ୍କା। ପାଣିପାଗ ବିଭାଗର ଏ ଆଗୁଆ ସୂଚନା ଚାଷୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ବର୍ଷା ହେଲେ ବର୍ଷକର ପରିଶ୍ରମ ଫଳ ଏକା ସାଙ୍ଗରେ ପାଣିରେ ମିଶିଯିବ, ଏହାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ବାଲିଛଡ଼ା ଧାନ ମଣ୍ଡିରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। ମଣ୍ଡିରେ 12 ଦିନ ହେଲା ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଟୋକନ ଧରି ମଧ୍ୟ ଚାଷୀମାନେ ବିକ୍ରି କରିପାରୁନାହାନ୍ତି। ସମସ୍ୟା ହେଲା ଏ ମଣ୍ଡିରେ ମିଲର୍ସଙ୍କ ଦେଖା ମିଳୁନି। ବାରମ୍ବାର ଚାଷୀମାନେ ପ୍ରଶାସନଠାରୁ ଯୋଗାଣ ବିଭାଗ ପର୍ଯ୍ୟନ୍ତ ଗୁହାରି କରି ଆସୁଥିଲେ ମଧ୍ୟ ଚାଷୀଙ୍କ ସମସ୍ୟା ଶୁଣିବାକୁ କେହି ନାହାନ୍ତି।
କଳାହାଣ୍ଡି ଜିଲ୍ଲାରେ ସୁଧୁରୁନି ମଣ୍ଡି ବ୍ୟବସ୍ଥା। ଆଜି ବି ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଜୁନାଗଡ଼ ବ୍ଲକର ବାଲିଛଡ଼ା ଧାନ ମଣ୍ଡିରେ। ତେବେ ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେ କିଭଳି ଭାବରେ ଧାନ ପଡ଼ି ରହିଛି, ଖୋଲା ଆକାଶ ତଳେ ପଡ଼ି ରହିଛି, ଆଉ ଚାଷୀମାନେ ଖୋଲା ଭାବରେ ଧାନ ସବୁ ରଖିଛନ୍ତି, ଆଉ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଏଠି କୌଣସି ପ୍ରକାର ଆଜିକୁ 12 ଦିନ ହେଲାଣି କୌଣସି ମିଲର୍ସଙ୍କ ଦେଖା ନାହିଁ। ଆଉ ଯାହା ଚାଷୀମାନେ ଅଭିଯୋଗ କରୁଛନ୍ତି ଯେ ବାରମ୍ବାର ପ୍ରଶାସନ ଏବଂ ଯୋଗାଣ ବିଭାଗ ମାନେ ଗୁହାରି କରୁଛନ୍ତି, କିନ୍ତୁ କୌଣସି ସୁଫଳ ମିଳିପାରୁନି। ଏହାକୁ ନେଇ ଚାଷୀମାନେ ପୁରା ଚିନ୍ତାରେ ରହିଛନ୍ତି। ତେବେ ଆମେ ସିଧାସଳଖ କଥା ହେବା, କିଛି ଚାଷୀ ଅଛନ୍ତି। ଆଜ୍ଞା, କାଣା ଅସୁବିଧା ହେଇଛି ଏଠି କହନ୍ତୁ?
କାଣା ଅସୁବିଧା ବେଲେ ଆଜ୍ଞା, ଆମେ 12 ଦିନ ହେଇଗଲା ନା, ଆମର୍ ଧାନ ଉଠି ପାରୁନାହିଁ।
କେନ୍ତା ନେଇ ଉଠବାର?
କେନ୍ତା ଯେ ଆଜ୍ଞା, ଟାର୍ଗେଟ୍ ନାଇଁ ବୋଲିକରି କହୁଛନ୍।
ମିଲର ନେଇ ଆବାର?
ମିଲର ବି ନାଇଁ ଆସବାର୍। ସେଥିର୍ଲାଗି ଆମେ ଯୋଗାଣ ଅଧିକାରୀ ଲୋକ ବି ଯାଇଥିଲୁ।
ପେନ୍ ବର୍ଷା କେ ଡର ଅଛି କି?
ପାଏନ୍ ବର୍ଷା ଡର ଅଛି ଆଜ୍ଞା। ଏବେ ତ ମୌସମ ସିନା ପାଣିପାଗ ବି ଫୋନ୍ରେ ବି ଜଗଉଛନ୍।
ଆଜ୍ଞା, ନିଶ୍ଚିତ ଭାବରେ। ଆଜ୍ଞା, କାଣା ଅସୁବିଧା ହେଇଛି, କାଇଁ ଥିଲେ ଧାନ ନେଇ ଉଠବାର?
ଆଜ୍ଞା, ଆଜିକେ ଏତେ ଦିନ ହେଲା ଆଜ୍ଞା, ଆଜିକେ 12 ଦିନ ହେଲା ମିଲର ନେଇ, ଫିଲର ନେଇ, ସେ ଧାନ ଘେନ ଗ୍ରୁପ ବାଲା ବି ନେଇ, କୌଣସି ଲୋକ ବି ନେଇ। ଆର୍ ଇନ ଆମେ ଶୋଉଛୁଁ, ରାତ ସାରା ଶୋଉଛୁଁ ଇନ। ଆର୍ ସେଦିନ ବର୍ଷା ହେଲା ଆଜ୍ଞା, ବର୍ଷା ଆମେ ତ ତିରପାଲ ଥିଲେ ତ ଡାବି ଥିତୁ ବି, ତିରପାଲ ନେଇ କିଛି ନେଇ ଡାବି ଆଜ୍ଞା। ଅଧା ଧାନ ଭିଜି ବି ଗଲା, ଅଧା ଧାନ ତିରପାଲ ଥିଲା ଲୋକ ଡାବଲେ। ଆଉ ମୁଇଁ ତ ଆଜ୍ଞା ଧାନ ଯାହା ବିକିଲି 20 କୁଇଣ୍ଟାଲ ହଉ 25 କୁଇଣ୍ଟାଲ ହଉ ବିକିଲି, ଆର୍ ବାକି ଧାନ ଥିଲା କି ଅନ୍ୟ ଲୋକକେ ମୁଇଁ ଆଡ଼ଜଷ୍ଟ କଲି ଆର୍ ସେ ତାକେ ଦେଇଦେଲି।
ଆଜ୍ଞା, ବର୍ଷା ସମ୍ଭାବନା ରହିଛି
ହଁ, ବର୍ଷା ସମୟ ଅଛି ଆଜ୍ଞା। ଆମେ ତ ବର୍ଷା ହେଲେ ବି ଆଜ୍ଞା ଢାବବା ଲାଗି ସୁବିଧା କିଛି ନେଇ। ମୋର୍ ଧାନ ଆସି କରି 21 ତାରିଖ ମୋର୍ ଟୋକନ୍ ଅଛେ। ମତେ ମିଲର୍ ଆସବାର୍ ନେଇ କି ବାଟକେ ଆମର୍ ଏଜେଣ୍ଟ ବି ଦେଖା ନେଇ କି ମିଲର୍ ବି ଦେଖା ନେଇ। ତାପରେ ଏବେ ବର୍ଷା କାଲି ନା ପରଦିନ ବର୍ଷା ହେଲା ଠିପି ଠିପି।
ନା, ଏବେ ଯେନ୍ ଆଗକେ ବର୍ଷା ସମ୍ଭାବନା ରହିଛି।
ବର୍ଷା ସମୟରେ କେନ୍ତା ଢାବବାର ବି ସୁବିଧା କିଛି ନାହିଁ ମଣ୍ଡିରେ ବି। ସେଥିଲାଗି ଆମେ ଜଣଉଛୁ ବି, କଥା ଶୁଣବାର୍ ନେଇ, କୌଣସି ମିଲ୍ ବି ଆସବାର୍ ନେଇ।
ନିଶ୍ଚିତ ଭାବରେ। ଆଜ୍ଞା, କାଣା ଅସୁବିଧା ଅଛି ଆପଣଙ୍କର?
ଆଜ୍ଞା, ଆମର ପଇସା ଲାଗି ଅସୁବିଧା ଆଜ୍ଞା। ଆମର ଚାଷୀ କମି ପାରବାର ନାଇଁ ଆଜ୍ଞା। ଆମେ ଧାନ ନେଇ ପଡ଼ିଛି ଯେ ଆମେ 18 ଦିନ 19 ତାରିଖ ଦିନ ଟାଣଲା ଧାନ ଆଜ୍ଞା। ସେ ଧାନ ପଡ଼ିଛି ସବୁ, ପାଏନ୍ ପହଞ୍ଚି ଗଲା ସବୁ। ଆମର ରୋପା ବିସା ଆଜ୍ଞା, କିଛି ଟଙ୍କା ଗୋଟେ ବି ଆମର ଘରେ ପଇସା ନାଇଁ ଆଜ୍ଞା। କେନ୍ତା କରି ବିକି ନେଇ ବିକିଲେ ଆମେ କାମ କରମୁ?
ଏବେ ପେନ୍ ମାରବା ବୋଲୁଛନ୍ ଯେ।
ଆପଣ ପେନ୍ ମାରଲେ ହେଲେ କାଁ କରମୁ ଆଜ୍ଞା? ଭିଜିଲେ କି ଜାଗା କାଁଟା ଜାଗା ଡାବ।
ଆଜ୍ଞା, ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କାଣା ଅସୁବିଧା ହେଇଛି?
ଧାନ ନାଇଁ ବିକ୍ରି ହେବାକ୍ ତ ଆଜ୍ଞା, ଚାଷ କମେଇ ନାଇଁ ପାରବାର୍, କିଛି ପଇସା ପତର ବି ନାଇଁ ମିଲବାର୍। ଅସୁବିଧା।
କେତେ ଦିନ ହେଲା ଏନ୍ତା ଅସୁବିଧା ହେଇଛି ଇ ମଣ୍ଡିରେ?
ଇ ମଣ୍ଡିରେ ମୋରଟା ତ ହେଲା 10-12 ଦିନ।
ତ କାଣା ଚାହୁଁଛନ୍ ଆପଣମାନେ?
ମୋର୍ ତ ଟୋକନ୍ ନାଇଁ ମିଲବାର୍ କି ନାଇଁ ଆଜ୍ଞା।
ତ ବର୍ଷା
ବର୍ଷା ହେଲେ ତ ତିରପାଲ ନାଇଁ କି ଜରି ନାଇଁ, କିଛି ନାଇଁ, ଆମର୍ ଧାନ ଭିଜି ଯିବା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆମେ କଥା ହେଉଥିଲୁ ଚାଷୀମାନଙ୍କ ସାଙ୍ଗରେ ଯେ ଦୀର୍ଘ 12 ଦିନ ହେଲାଣି ମଣ୍ଡିରୁ ଧାନ ଉଠି ପାରୁନି, ଆଉ ସମସ୍ୟା ରହିଛି ଯେ ଧାନ ଖୋଲା ଆକାଶ ତଲେ ପଡ଼ି ରହିଛି, ଆଉ ଟୋକନ ଅଛି କିନ୍ତୁ ଟୋକନ ଥାଇ ମଧ୍ୟ ଧାନ ଉଠି ପାରୁନି, ଏଠି ମିଲର୍ସର ଦେଖା ନାହିଁ। ଆଉ ନିଶ୍ଚିତ ଭାବରେ ଯାହା ପାଣିପାଗ ବିଭାଗର ଆଗୁଆ ସୂଚନା ରହିଛି ଯେ ବର୍ଷା ଦିନେ ଦୁଇ ଦିନ ଭିତରେ ବର୍ଷା ହେବାର ସମ୍ଭାବନା ରହିଛି, ସେହାକୁ ନେଇ ଚାଷୀମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। କଳାହାଣ୍ଡି ଜିଲ୍ଲା ବାଲିଛଡ଼ା ଧାନ ମଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ଜିଲ୍ଲାକୁ ରେଳ ସେବା ପାଇଁ ଜିଲ୍ଲାବାସୀଙ୍କର ଏକ ସ୍ୱପ୍ନ ରହିଆସିଛି।
1997 ମସିହାରେ ହରିଦାସପୁର ପାରାଦୀପ ରେଳ ପ୍ରକଳ୍ପ ଆରମ୍ଭ ହୋଇଥିଲା, କିନ୍ତୁ ଆଜି ଯାଏ ଶେଷ ହୋଇପାରୁନି କାମ। ଏ ପ୍ରକଳ୍ପଟି 82 କିଲୋମିଟର ହୋଇଥିବା ବେଳେ 2019 ଜୁନ୍ ମାସରେ ପରୀକ୍ଷାମୂଳକ ଭାବରେ ଏହାକୁ ଗଢ଼ାଯାଇଥିଲା। ହରିଦାସପୁର ଠାରୁ ଗୋପ ଯାଏ ଇଞ୍ଜିନ୍ ସମେତ 3ଟି ଡବା ଧରି ରେଳ ଗଡ଼ିଥିଲା। ତାପରେ ପୁଣି ଫାଟକ ବିହୀନ ରେଳପଥରେ 23 ବର୍ଷ ପରେ ବି କାମ କିନ୍ତୁ ସରିପାରୁନାହିଁ, ଯାହାକୁ ନେଇ ଜିଲ୍ଲାବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଅବହେଳିତ କେନ୍ଦ୍ରାପଡ଼ା ଜିଲ୍ଲା 1997 ମସିହାରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ହରିଦାସପୁର ଏବଂ ପାରାଦୀପ ରେଲୱେ ପ୍ରକଳ୍ପ, କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ 22ରୁ ଉର୍ଦ୍ଧ୍ୱ ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ବି କାମ ଅସମ୍ପୂର୍ଣ୍ଣ ଭାବେ ପଡ଼ି ରହିଛି, କାମ ସରିପାରିନାହିଁ। ତେବେ ଏହାକୁ ନେଇ କ'ଣ ରହିଛି ପ୍ରତିକ୍ରିୟା କେନ୍ଦ୍ରାପଡ଼ାବାସୀଙ୍କର, ଆମେ ତାଙ୍କ ସହିତ ଆଲୋଚନା କରିବା।
ହରିଦାସପୁର ପାରାଦୀପ ରେଳ ପ୍ରକଳ୍ପ ଆରମ୍ଭ ହୋଇଥିଲା 97 ମସିହାରେ ଏବଂ ସେତେବେଳେ ଯୋଜନା ଥିଲା 2004 ମସିହା ଭିତରେ ରେଳ ଚଳାଚଳ କରିବ। ଦୁର୍ଭାଗ୍ୟବଶତଃ ରେଳ ବଜେଟରେ କମ୍ ଅର୍ଥ ବ୍ୟୟବରାଦ ଯୋଗୁଁ କାମ ଧିମେଇ ଚାଲିଥିଲା। ଶେଷରେ 2015 ମସିହାରେ ଅଧିକ ବ୍ୟୟ ବରାଦ କରାଯାଇ 2018 ମସିହା ମଧ୍ୟରେ ନିଶ୍ଚିତ ଏ ରେଳ ପ୍ରକଳ୍ପ କାର୍ଯ୍ୟକାରୀ ହେବ, ଏହା ଦ୍ୱାରା ଏହା ରେଳବାଇ ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ଦୁଃଖ ଏବଂ ପରିତାପର ବିଷୟ, 19 ଜୁନରେ କେବଳ ହରିଦାସପୁରରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଗୋଟାଏ ଇଞ୍ଜିନ୍ ଚାଲିଲା ଏବଂ ସେତେବେଳେ କୁହାଗଲା ଯେ ଡିସେମ୍ବର ମାସ ସୁଦ୍ଧା କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ରେଳ ଚଳାଚଳ କରିବ, ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ରାପଡ଼ାରୁ ପାରାଦ୍ୱୀପ ଚଳାଚଳ କରିବ ରେଳ। କିନ୍ତୁ ଦୁର୍ଭାଗ୍ୟର କଥା, 22 ବର୍ଷ 23 ବର୍ଷ ହେଇଥିଲେ ମଧ୍ୟ କେନ୍ଦ୍ରାପଡ଼ା ଭଳି ଗୋଟିଏ ଉପକୂଳବର୍ତ୍ତୀ ଅଞ୍ଚଳରେ, ଯେଉଁଟା ସମୟ ଥିଲା ଓଡ଼ିଶାର ରାଜନୀତି କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲା, ଏବଂ ଏଇଭଳି ଜିଲ୍ଲାରେ ନେତୃତ୍ୱମାନେ ଥିଲାବେଳେ, ବିଶେଷ ଭାବରେ କେନ୍ଦ୍ରରେ ଏବଂ ରାଜ୍ୟରେ ଅନେକ ରାଜନେତା ଥିଲାବେଳେ ଏ କଥା ପ୍ରତି କେହି ଗୁରୁତ୍ୱ ଆରୋପ କରୁନାହାନ୍ତି।
କେତେ ଉତ୍ସାହିତ ଲୋକ ଅଛନ୍ତି ଇଞ୍ଜିନ୍ ଚାଲିଲା ବେଳେ?
ଲୋକ ତ ଯେତେବେଳେ ଦେଖିଥିଲେ ଇଞ୍ଜିନ୍ ଆସିଲା ଖୁବ୍ ଉତ୍ସାହିତ ହେଇଥିଲେ, ଯାହା ହଉ ଦୀର୍ଘ ଦିନ ପରେ କେନ୍ଦ୍ରାପଡ଼ାକୁ ଗୋଟେ ରେଳ ଚାଲିଛି। କାହିଁକିନା କେନ୍ଦ୍ରାପଡ଼ା ହେଉଛି ଗୋଟେ ଉପକୂଳବର୍ତ୍ତୀ ଜିଲ୍ଲା, ଯେଉଁଟା ଶିଳ୍ପବିହୀନ ଜିଲ୍ଲା ଏବଂ ରେଳ ଲାଇନ୍ ନଥିବା ଜିଲ୍ଲା। ଏବଂ ପ୍ରଥମ ଥର ପାଇଁ ଯେତେବେଳେ ରେଳ ଲାଇନ୍ ଚାଲିବା ଆରମ୍ଭ କଲା, କେନ୍ଦ୍ରାପଡ଼ାବାସୀମାନେ ଖୁବ୍ ଉତ୍ସାହିତ ହେଇଥିଲେ, ଯାହା ହଉ ସେମାନେ ତାଙ୍କ ଜୀବନରେ ଥରେ ରେଳ ଦେଖିବେ କେନ୍ଦ୍ରାପଡ଼ାରେ ଚଲିବ। କିନ୍ତୁ ଏପର୍ଯ୍ୟନ୍ତ ତାହା ସମ୍ଭବପର ହେଲା ନାହିଁ।
କ'ଣ ହେଇଛି ବର୍ତ୍ତମାନ?
କାର୍ଯ୍ୟ ଯାହା ଚାଲିଛି ଖୁବ୍ ଧିମେଇ ଗତିରେ ଚାଲିଛି ଏବଂ ସେଇଟା 2020ରେ ସରିବାର ଆଶା ମଧ୍ୟ ଜଣାପଡ଼ୁନାହିଁ। ତେଣୁ ଏଥିପାଇଁ ସରକାର ଦୃଷ୍ଟି ଦେବେ। ଆଉ 97ରୁ ଆରମ୍ଭ ହେଲାଣି, ହଁ, ସେ 2004ରେ ସରିବା ପାଇଁ ଯୋଜନା ଥିଲା, କିନ୍ତୁ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନି।
97ରୁ ଆରମ୍ଭ ହେଲାଣି, ସରିବା କଥା 2004। କ'ଣ କହିବେ?
ଏ ବହୁତ ଧୀମା ଗତିରେ କାମ ଆରମ୍ଭ ହେଉଛି, ନହେଲେ ଗୋଟିଏ କାମ ସରିବା ପାଇଁ 22 ବର୍ଷ ଲାଗିନଥାନ୍ତା। ତେଣୁ ଏହାକୁ ସରକାର ତୁରନ୍ତ ଏ ପ୍ରକଳ୍ପକୁ କମ୍ପ୍ଲିଟ୍ କରନ୍ତୁ। ବର୍ତ୍ତମାନ ଖାଲି ଟ୍ରେନ୍ ଇଞ୍ଜିନ୍ଟା ଚଳେଇଦେଲେ ଚଳିବନି, ରାସ୍ତାଟା ପୁରା ପାରାଦ୍ୱୀପ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରି ସେଥିରେ ପାସେଞ୍ଜର ଚାଲିବା ଆମର ଦାବି, ମାନେ ମାଲବାହୀ ଚାଲିବା ସହିତ ପାସେଞ୍ଜର ଚାଲିବା ଦାବି। ତେଣୁ ଏ ପ୍ରକଳ୍ପକୁ ତ୍ୱରାନ୍ୱିତ କରାଯାଉ ଆକୁ କମ୍ପ୍ଲିଟ୍ କରିବା ପାଇଁ।
ଦୀର୍ଘ 22 ବର୍ଷ ହେଲା ଆମେମାନେ ଯେଉଁ ଆଶା ଭରସା ରଖିଥିଲୁ 2004 ମସିହାରେ କେନ୍ଦ୍ରାପଡ଼ାରେ ରେଳ ଚାଲିବ, କିନ୍ତୁ ରେଳ ଆଜି ପର୍ଯ୍ୟନ୍ତ ଦୀର୍ଘ 2020 ମସିହା ହେଇଗଲା, ଆଜି ପର୍ଯ୍ୟନ୍ତ ରେଳ ଚାଲିପାରୁନି। ରେଳ ପାଇଁ ଯେଉଁ ବଜେଟ୍ ହେଇଥିଲା ସେଥିରେ ଓଡ଼ିଶାରେ ମାନେ ଆମ ଯେଉଁ କେନ୍ଦ୍ରାପଡ଼ା ଉପକୂଳ ଅଞ୍ଚଳରେ ଯାହା ସୁବିଧା ସୁଯୋଗ ମିଳିବା କଥା ଆମକୁ କିଛି ସଂରକ୍ଷଣ ଦିଆହେଲାନି। ଆଜି ପର୍ଯ୍ୟନ୍ତ ଆମେ ଅପେକ୍ଷା କରି ରହିଛୁ। ସରକାରଙ୍କ ପାଖରେ ଏଇଟା ଆମେ ଦାବି କରୁଛୁ, ଯଥାଶୀଘ୍ର ଏ କାମକୁ ସାରନ୍ତୁ ଆଉ କେନ୍ଦ୍ରାପଡ଼ାର ଉପକୂଳ ଅଞ୍ଚଳରେ ରେଳ ପ୍ରକଳ୍ପଟା ଚାଲୁ ହେଉ।
ଯେଉଁ ସ୍ୱପ୍ନ ଦେଖୁଥିଲେ କେନ୍ଦ୍ରାପଡ଼ାବାସୀ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ହରିଦାସପୁରରୁ ପାରାଦ୍ୱୀପ ପର୍ଯ୍ୟନ୍ତ ରେଳ ଗାଡ଼ି ଚାଲିବ, କିନ୍ତୁ ତାହା ହେଇପାରିଲା ନାହିଁ। ଅକ୍ଟୋବର ମାସରେ ଖାଲି ଡବା ଚଲେଇ ଦେଲେ, ଯାହା ଆମେ ଭାବିଥିଲୁ ଯେ ପ୍ରଥମେ ଚାଲିବ ମାଲବୁହା ଡବା ଏବଂ ତାପରେ ଚାଲିବ ପ୍ୟାସେଞ୍ଜର, କିନ୍ତୁ ତାହା ମଧ୍ୟ କିଛି ହେଲା ନାହିଁ। ତାହା ଆକାଶ କଇଁଆ ଚିଲିକା ମାଛ। ଏହାର ମୁଖ୍ୟ କାରଣ ହେଉଛି ଯେ କେନ୍ଦ୍ର ସରକାରଙ୍କର ପାଖରେ ଯେଉଁ କାମ, ଯେଉଁ ବଜେଟ୍ ଅଛି, ତା ବଜେଟ୍ ଖୁବ୍ କମ୍ ପରିମାଣର। ଏ କାମ ପାଇଁ ବଜେଟ୍ ସେତିକି ଘଟୁନାହିଁ ଏବଂ ରାସ୍ତା ମଧ୍ୟ କମ୍ ହେଇଛି, ତାହା କାମ ମଧ୍ୟ ପୂର୍ଣ୍ଣାଙ୍ଗ ହୋଇପାରିନାହିଁ। ପାରାଦ୍ୱୀପ ପର୍ଯ୍ୟନ୍ତ ରେଳ ଲାଇନ୍ ରାସ୍ତା ତାହା ମଧ୍ୟ ଶେଷ ହୋଇପାରିନାହିଁ, ତାହା ମାର୍ଶାଘାଇ ପର୍ଯ୍ୟନ୍ତ ଶେଷ ହୋଇଛି। ତେଣୁ ଆନ୍ତରିକତା ମନୋଭାବ ଯଦି ସରକାରଙ୍କର ରହନ୍ତା, ତାହେଲେ ନିଶ୍ଚିନ୍ତ ରୂପରେ କାମଟି ସଫଳ ହୁଅନ୍ତା ଏବଂ କେନ୍ଦ୍ରାପଡ଼ାବାସୀମାନଙ୍କ ମୁଖରେ ହସ ଫୁଟି ପାରନ୍ତା।
ଯେଉଁଭଳି ଉତ୍ସାହିତ ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଭାଷାରେ, ପ୍ରଥମ ଥର ପାଇଁ ରେଲୱେ ଲାଇନ୍ କେନ୍ଦ୍ରାପଡ଼ା ଜିଲ୍ଲାକୁ ଗଡ଼ିବ, ସମସ୍ତେ ଗୋଟେ ଉତ୍ସାହିତ ଥିଲେ ଯେ 2019 ଶେଷ ସୁଦ୍ଧା କେନ୍ଦ୍ରାପଡ଼ାକୁ ଟ୍ରେନ୍ ଗଡ଼ିବ। କିନ୍ତୁ ଏହାପରେ ଇଞ୍ଜିନ୍ ଚଳାଚଳ ଯେତେବେଳେ ହେଇଥିଲା, ସମସ୍ତଙ୍କ ମଧ୍ୟରେ ଗୋଟେ ଆଶା ସଞ୍ଚାର ହେଇଥିଲା ଯେ କେନ୍ଦ୍ରାପଡ଼ାବାସୀ ଟ୍ରେନ୍ ଦେଖିପାରିବେ। କିନ୍ତୁ ଯଦି ଦେଖିବା, 20 ହେଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟ ସରିନି, ଯାହାଫଳରେ କି ଟ୍ରେନ୍ ଚଳାଚଳ ହୋଇପାରିନାହିଁ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ଆଦିବାସୀ ମେଳା। ମେଳାରେ ସମସ୍ତଙ୍କ ମନ ମୋହୁଛି ସାନିଆଙ୍କ ନିଆରା ବାଦ୍ୟ। ଅଝଟ ହେଉଥିବା ପିଲାମାନଙ୍କୁ ସୌରା ଭାଷାରେ ଏହି ସଙ୍ଗୀତ ଶୁଣାଯାଇଥାଏ। ସୌରା ଭାଷାରେ ଆଦିବାସୀମାନଙ୍କର ଏହି ନାନାବାୟା ଗୀତକୁ ଆହୁରି ଆକର୍ଷଣୀୟ କରିଦେଇଛି ଏହି ବାଦ୍ୟଯନ୍ତ୍ର। ବାଉଁଶ ଓ ଖଣ୍ଡିଆ ପ୍ଲାଷ୍ଟିକ ବୋତଲରେ ନିଜେ ସନିଆ ତିଆରି କରିଛନ୍ତି ଏହି ନିଆରା ବାଦ୍ୟ। ଗଜପତି ଜିଲ୍ଲାର ତିଡ଼ାନସିଂ ଗାଁରୁ ଆସିଥିବା ସନିଆ ନିଜେ ତିଆରି କରିଛନ୍ତି ଏହି ବାଦ୍ୟଯନ୍ତ୍ର। ଦୁଇଟି ଡୋର, ବାଉଁଶ ନଳୀ, ଭଙ୍ଗା ପ୍ଲାଷ୍ଟିକ ବୋତଲ, ମହୁମାଛିର ଅଠାରେ ତିଆରି ହୋଇଥିବା ଏହି ବାଦ୍ୟଯନ୍ତ୍ରର ମୂଲ୍ୟ 300 ଟଙ୍କା। ସନିଆଙ୍କୁ ଏସବୁ କାମରେ ସହଯୋଗ କରନ୍ତି ତାଙ୍କ ଭଉଣୀ ବଙ୍ଗପତି ଓ ଭାଣିଜୀ ସୃଜନୀ। ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଆଦିବାସୀ ମେଳାରେ ଏ ସୌରା ଘର ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ଏନେଇ ସନିଆ ଓ ତାଙ୍କ ପରିବାର ଏବଂ ଦର୍ଶକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ରାଜଧାନୀର ଛାତି ଉପରେ ଆଦିବାସୀ ଗାଁର ଝଲକ। ଆମେ ପ୍ରଥମେ ଆପଣଙ୍କୁ ଭିଜୁଆଲ୍ ଦେଖେଇବୁ। ଇଏ ସୌରା ଘରେ ଆମେ ଅଛୁ। ଯେତେବେଳେ ଏଠି ମାଲକାନଗିରିର ବା ଗଜପତିର ଯେଉଁ ଅଛନ୍ତି ସୌରା ଆଦିମ ଅଧିବାସୀମାନେ ବା ଆଦିବାସୀମାନେ, ତେଣୁ ତାଙ୍କର ଇଏ ହେଉଛି ଘର, ତାଙ୍କର ଚଳଣି, ତାଙ୍କର ଜୀବନ ଜୀବିକାର ଝଲକ ଆପଣ ଦେଖୁଥିବେ। ଏଠି ସବୁ ପ୍ରକାର ଘରେ ଯାହା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ରହିବା କଥା, ଘର ଚଳଣି ଯେମିତି ରହିବା କଥା, ଆଉ ମାଟିର କାନ୍ଥ ଝୋଟି ଚିତ୍ର ଆରମ୍ଭ କରି ସୌରା ଘର ରହିଛି, ଗ୍ରାମ ଦେବତା ରହିଛନ୍ତି, ମାଣିକେଶ୍ୱରୀ ଅଛନ୍ତି, ବାଟ ଦେବତା ଅଛନ୍ତି। ଯେତେବେଳେ ସେମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଯାଆନ୍ତି ବା ବିଭିନ୍ନ କାମରେ ଯାଆନ୍ତି, ବାଟରେ ଦେବତାଙ୍କୁ ଭେଟନ୍ତି ଏବଂ ଗ୍ରାମ ଦେବତାଙ୍କୁ ଦେଇ ଅତିକ୍ରମ କରନ୍ତି ଏବଂ ସବୁଜ ବନାନୀ ଅଛି, ଫୁଲର ବଗିଚା ରହିଛି, କୁକୁଡ଼ା ଘର ରହିଛି। ଇଏ ହେଉଛି ଗୋଟିକ ପରେ ଗୋଟିଏ ଚିତ୍ର ଆପଣ ଦେଖୁଥିବେ। ଆଉ ବିଶେଷ କରିକି ଯେତେବେଳେ ଆମେ ପ୍ରତିକ୍ରିୟା ନେବା କ'ଣ ତାଙ୍କର ରହିଛି ଏବଂ କେମିତି ଚଳନ୍ତି, କ'ଣ ଖାଆନ୍ତି। ଆଜ୍ଞା, ଆପଣ ରାଜଧାନୀ ଭୁବନେଶ୍ୱର ଆସିଛନ୍ତି, ଗାଁରେ ଆପଣ ରହୁଥିଲେ, ଯେତେବେଳେ ଭୁବନେଶ୍ୱର ଆସିଛନ୍ତି ଗାଁରେ କେମିତି ଲାଗେ ଆପଣଙ୍କୁ, ଭୁବନେଶ୍ୱର କେମିତି ଲାଗୁଛି?
Langga kok nate. Gorjang le nate. Gorjang le nate baru nabaratai saroba nabaratai. Alolo tenai apujeng tenai saron agutai kamburan abetai. Asering sitri nagatai rogo narutai gorjang le nate baru le nada kutenai. Adi basinji gamlene baru le nale nada kutenai. Mak dekal kal ale nak sele. Bhubaneswar gamlende kok nade langga jaga. Ale kok nam oin datlen dakunan.
ଏଇଟା ଆପଣଙ୍କର କ'ଣ, ଏଇ ଯେ ଆପଣ ବଜାଉଛନ୍ତି, ଏଇଟା କ'ଣ ଆପଣଙ୍କର?
ଏଇଟା ଗୀତ ବୋଲି ଆମେ ଗାଉଛେ ବୋଲି ତ ଆମେ ଜନ୍ତଡ଼ିଂ ରାୟ ବୋଲିକି ଆମେ ଗୀତ ଗାଉଛେ।
ଆଚ୍ଛା,
ଜନ୍ତଡ଼ିଂ ରାୟ ଆମେ ଆଦି ସରା ଭାଷାରେ ଜନ୍ତଡ଼ିଂ ରାୟ।
କିନ୍ତୁ ଆପଣ କିଣି ନାହାନ୍ତି, ନିଜେ ତିଆରିଛନ୍ତି। କାଠ ଲାଗିଛି, ଡୋର ଲାଗିଛି ଏବଂ ଏଠି ବୋତଲ ଲାଗିଛି। କେତେ ଦିନ ଲାଗିଲା ତିଆରି କରିବା ପାଇଁ? ଏକୁ ଆପଣ କେଉଁ ଟାଇମ୍ରେ ବଜାନ୍ତି?
ଏଇଟା ଆମେ ସନ୍ଧ୍ୟା ଟାଇମ୍ରେ ପିଲା ଯଦି କାନ୍ଦିବ, ନହେଲେ ଆମେ ପିଲା କାନ୍ଦିଲେ ଏଇଟା ବଜେଇକି ଏଇଟା ଆମର ସାନ୍ତ୍ୱନା କରିବା ପାଇଁ ଆମେ ଗୀତ ଗାଉଛେ।
ଗୋଟେ ଗୀତ ବୋଲିଲେ ଆପଣ, ପିଲା କାନ୍ଦିଲେ ଆପଣ କେମିତି ତାକୁ ବୁଝାନ୍ତି ଗୀତ ବୋଲିକିରି?
ଆଜ୍ଞା ଆଜ୍ଞା ଆଜ୍ଞା, ଆମେ ସରା ଭାଷାରେ edong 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 termangun lag edong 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 raji iyon lan edong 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 termangun lanam Didi tangan mandanam lagam ludong larana tangan mandanam lagam ludong lanio.
ଯେଉଁ ପୂଜା ପରମ୍ପରା ଅଛି, ଗ୍ରାମ ଦେବତା, ମାଣିକେଶ୍ୱରୀ, ବାଟ ଦେବତା, ଏ ପରମ୍ପରାଟା କ'ଣ ଆପଣଙ୍କର?
ଆମେ ଏଇଟା mangaite jojolen ji sering kani ati koble yerraji tasa kana ati suibena sakana lena yerra kone.
Madam, ଆପଣ ତ ରାଜଧାନୀ ବାସିନ୍ଦା, ଆପଣ ଆସିକି ଭେଟୁଛନ୍ତି ତାଙ୍କୁ, କଥା ହେଉଛନ୍ତି, କେମିତି ଲାଗୁଛି? ଆପଣ କ'ଣ ବର୍ତ୍ତମାନ ତାଙ୍କଠୁ ଜାଣିଲେ କି କ'ଣ ଶିଖିଲେ ତାଙ୍କଠୁ?
ମୋତେ ବହୁତ ବଢ଼ିଆ ଲାଗୁଛି। ଏମାନେ ପ୍ରକୃତ ପ୍ରକୃତି ସାଙ୍ଗରେ ଏମାନେ ଏବେ ପର୍ଯ୍ୟନ୍ତ ଏକଜୁଟ ହେଇକି ଅଛନ୍ତି, ମିଳିମିଶିକି ଅଛନ୍ତି। ପ୍ରକୃତି ଏମାନଙ୍କ ପାଖରେ ଜାଣିକି ପୁରା ରହିଯାଇଛି, ଆମମାନଙ୍କ ପାଖରେ ତ ଆଉ ନାହିଁ। ଏମାନଙ୍କ ପାଖରେ ଦେଖିଲେ ବହୁତ ଖୁସି ଲାଗୁଛି। ପ୍ରକୃତ ମାଟିର ମଣିଷ ଏମାନେ, ସବୁ ଜିନିଷ ଜାଣିପାରୁଛନ୍ତି। ଗଛ ବୃଛ ଦେଖିଲେ ମନ ଶାନ୍ତି ଲାଗୁଛି ପୁରା। ଏମାନେ ହିଁ ସବୁ ଜିନିଷ ଜାଣିଛନ୍ତି। ଆଉ ଆମର ଯେଉଁ ବିଜି ଲାଇଫ୍।
ଆପଣ ଶୁଣି ଦେଖି ଭେଟିଲେ ସନିଆଙ୍କୁ ଏବଂ ଶୁଣିଲେ ତାଙ୍କର ନିଆରା ହାତ ତିଆରି ବାଦ୍ୟଯନ୍ତ୍ରର ସ୍ୱର। ତ ସମୟ ଅଛି, ଏଥି ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।